ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସୁର କହିଛନ୍ତି, ସୌମ୍ୟବାବୁ ଗୋଟିଏ ଖବରକାଗଜର ସମ୍ପାଦକ, ତାଙ୍କ ଜୀବନ ପ୍ରତି ବିପଦ ଥାଇପାରେ।
ଜଣେ ଦାୟିତ୍ୱବାନ ଲୋକ ସେ, ଯେଉଁ ଓଡ଼ିଶାର ଗର୍ବ, ତାଙ୍କର ସନ୍ଦେହ ହେଉଛି, ତୁରନ୍ତ ପରିବର୍ତ୍ତନ କରିବା ଦରକାର। ଆମ ଜୟନାରାୟଣ ମିଶ୍ର କାଲି ତାଙ୍କର ସିକ୍ୟୁରିଟି ଉପରେ ଆସ୍ଥା ନାହିଁ, ଫେରେଇ ଦେଲେ। ତାଙ୍କର ନିଜ ଉପରେ ଭରସା ଅଛି, ତାଙ୍କ ଶକ୍ତି ଉପରେ ଭରସା ଅଛି। ତେଣୁ ଏ ବଡ଼ କଥା ନୁହଁ। ଆଉ ଡିଜି ଯେଉଁଟା କହିଛନ୍ତି, ଜଗନ୍ନାଥଙ୍କ ଉପରେ ତ ସମସ୍ତେ ଛାଡ଼ି ଦେଇଛେ ଆମେ। କିଏ ନ ଛାଡ଼ିଛି ଜଗନ୍ନାଥଙ୍କୁ? କୁଆଡ଼େ ଯଦି କେହି ନ ପାଇଲା ଜଗନ୍ନାଥ, ଯଦି ପାଇଲା ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ସମସ୍ତେ ଧରିଛନ୍ତି, କେହି ନ ଧରିଛନ୍ତି ନାହିଁ। କିନ୍ତୁ full responsible police DG, home department. ଏଡ଼େ ବଡ଼ ସିରିୟସ୍ ଘଟଣା, ଇଏ ଇଜିଲି ନେବା ଉଚିତ ନୁହଁ। ନବ ଦାସ ହତ୍ୟା, ଜଣେ କ୍ୟାବିନେଟ୍ ମିନିଷ୍ଟର, ଜଣେ ଶିଳ୍ପପତି, ମାନେ କରୋଡ଼ ପରାପତି, ତାଙ୍କୁ ହତ୍ୟା କରାହେଇଛି। ମାମୁଲି ଲୋକକୁ ହତ୍ୟା କରାଯାଇନି। କେଉଁ କେଉଁମାନେ ଅଛନ୍ତି, ଯାହା ହଉ ଆମେ ଡିମାଣ୍ଡ କଲା ପରେ ଜୁଡ଼ିସିଆଲ ଇନକ୍ୱାରି କରିଛନ୍ତି ଆପଣ। ସେ ଜଜ୍ ମହୋଦୟ ତୁରନ୍ତ ଇଣ୍ଟରଫେୟାର କରନ୍ତୁ। ଯେଉଁ ଯେଉଁ ସନ୍ଦେହ ସବୁ ନାନା ପ୍ରକାର ହେଉଛି, ଆଜି ଗୋଟେ ବାହାରିଛି କୋଲ୍ ଡିଲ୍ରେ ଏ ଘଟଣା ଘଟିପାରେ। କାଲି ଗୋଟେ ବାହାରିଥିଲା ବଡ଼ ବଡ଼ ସପ୍ଲାୟର, ପାଞ୍ଚ ସାତଟା ଇଣ୍ଡଷ୍ଟ୍ରି ଅଛି, ଇଏ ଡୋମିନେଟ୍ କରି ସେଠି ସପ୍ଲାଏ କଲେ, ସେ ଏକାଠି ହେଇଛନ୍ତି।